ଜୟ ଜଗନ୍ନାଥ। ସପ୍ରେମ ସାରସ୍ୱତ ଯଥାମାନ୍ୟ ନିବେଦନ କରୁଛି ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କୀ, କଟକରୁ। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ଶୁଦ୍ଧି ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ଭାଦ୍ରବ ପୂର୍ଣ୍ଣିମାର ବିଶେଷତା, ଏହାକୁ ନେଇ ମୋର ସ୍ୱରଚିତ କବିତା ଭାଦ୍ରବ ପୂର୍ଣ୍ଣିମା। ତେବେ ଆସନ୍ତୁ ଶୁଣିବା ହେବେ। ପୂର୍ଣ୍ଣିମାର ତିଥି ପୁଣ୍ୟମୟୀ ଅତି, ଆଧ୍ୟାତ୍ମିକ ଚିନ୍ତା ଚେତନା। ପୂର୍ଣ୍ଣିମାର ତିଥି ପୁଣ୍ୟମୟୀ ଅତି, ଆଧ୍ୟାତ୍ମିକ ଚିନ୍ତା ଚେତନା। ଜାଗି ଉଠେ ହୃଦୟ ପରମ ଆନନ୍ଦ, ଜାଗି ଉଠେ ହୃଦୟ ପରମ ଆନନ୍ଦ, ଆସ୍ତିକ ଚିତ୍ତେ ଉନ୍ମାଦନା, ଭାଦ୍ରବ ମାସ ପୂର୍ଣ୍ଣିମା। ମହିମା ମଣ୍ଡିତ ଗୁଣ ଗାରିମା, ଭାଦ୍ରବ ମାସ ପୂର୍ଣ୍ଣିମା। ଭାଦ୍ର ପୂର୍ଣ୍ଣିମାରୁ ପିତୃପକ୍ଷ ଶ୍ରାଦ୍ଧ ହୁଏ ଶୁଭାରମ୍ଭ ଶ୍ରଦ୍ଧାରେ। ଭାଦ୍ର ପୂର୍ଣ୍ଣିମାରୁ ପିତୃପକ୍ଷ ଶ୍ରାଦ୍ଧ ହୁଏ ଶୁଭାରମ୍ଭ ଶ୍ରଦ୍ଧାରେ। ଆଶ୍ୱିନ ମାସର ଅମାବାସ୍ୟା ତିଥି, ଆଶ୍ୱିନ ମାସର ଅମାବାସ୍ୟା ତିଥି ପର୍ଯ୍ୟନ୍ତ ସମ୍ପନ୍ନ ବିଧିରେ ପୂଜା ସତ୍ୟ ନାରାୟଣ। ଭାଦ୍ରବ ମାସର ପୂର୍ଣ୍ଣିମା ଦିନ ପୂଜା ସତ୍ୟ ନାରାୟଣ। ସତ୍ୟନାରାୟଣ ବ୍ରତେ ହୋଇ ପ୍ରୀତ, ଅନାଦି ଅବ୍ୟକ୍ତ ଅନନ୍ତ। ସୁଖ ସୌଭାଗ୍ୟ ସମୃଦ୍ଧି ସମ୍ଭାର, ସୁଖ ସୌଭାଗ୍ୟ ସମୃଦ୍ଧି ସମ୍ଭାର, କୃପା କଟାକ୍ଷରୁ ନିର୍ଗତ ନଦୀ ପୁଷ୍କରିଣୀ ସ୍ନାନ। ଫଳପ୍ରଦ ଭାଦ୍ର ପୂର୍ଣ୍ଣିମା ଦିନ ନଦୀ ପୁଷ୍କରିଣୀ ସ୍ନାନ। ଷୋଳ କଳା ପରିପୂର୍ଣ୍ଣ କଳାକର ହୋଇ ହୋଇଥାନ୍ତି ଉଦୟ। ଚନ୍ଦ୍ର ଉପାସନା ଏହି ଦିନ ବୋଲି, ଚନ୍ଦ୍ର ଉପାସନା ଏହି ଦିନ ବୋଲି, ଇନ୍ଦୁ ପୂର୍ଣ୍ଣିମା ପରିଚୟ, ଜ୍ୟୋତ୍ସ୍ନା ବିଧୌତ ରଜନୀ। ରମ୍ୟା ରଜତ ଧବଳା ଅବନୀ, ଜ୍ୟୋତ୍ସ୍ନା ବିଧୌତ ରଜନୀ। ଦାନ ଧର୍ମ ପୁଣ୍ୟ କର୍ମ ଆଚରଣେ ପ୍ରାପତି ପରମ ଗତି କି। ଦାନ ଧର୍ମ ପୁଣ୍ୟ କର୍ମ ଆଚରଣେ ପ୍ରାପତି ପରମ ଗତି କି। ଭାଗବତ ଜ୍ଞାନ ଦାନେ ପୁଣ୍ୟାର୍ଜନ, ଭାଗବତ ଜ୍ଞାନ ଦାନେ ପୁଣ୍ୟାର୍ଜନ, ଭାଦ୍ର ପୂର୍ଣ୍ଣିମାର ରୀତି କି ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ। ଶ୍ରୀମଦ୍ ଭାଗବତ ଗ୍ରନ୍ଥ ମହତ୍ଵ, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ। ବେଦ ବେଦାନ୍ତ ପୁରାଣ ଶାସ୍ତ୍ର ରଚି ବ୍ୟାସ ନ ହୋଇଲେ ତୃପତ। ବେଦ ବେଦାନ୍ତ ପୁରାଣ ଶାସ୍ତ୍ର ରଚି ବ୍ୟାସ ନ ହୋଇଲେ ତୃପତ। ବ୍ରହ୍ମମୁନି ନାରଦଙ୍କ ପରାମର୍ଶେ, ବ୍ରହ୍ମମୁନି ନାରଦଙ୍କ ପରାମର୍ଶେ, ସର୍ଜିଲେ ଗ୍ରନ୍ଥ ଭାଗବତ ଭାଦ୍ର ପୂର୍ଣ୍ଣିମା ତିଥିରେ। ବ୍ୟାସ ଭାଗବତ ରଚନା କଲେ ଭାଦ୍ର ପୂର୍ଣ୍ଣିମା ତିଥିରେ। ଡାକିଥିଲେ।
ପଞ୍ଚମ ବେଦ ପୁରାଣ। ଜନ୍ମ ଭାଦ୍ର ମାସ ପୂର୍ଣ୍ଣିମା ଦିନ, ପଞ୍ଚମ ବେଦ ପୁରାଣ। ଶ୍ରୀମଦ୍ ଭାଗବତ ବାଙ୍ମୟ ସ୍ୱରୂପ ଲୀଳାମୟ ଶ୍ରୀକୃଷ୍ଣଙ୍କର। ଶ୍ରୀମଦ୍ ଭାଗବତ ବାଙ୍ମୟ ସ୍ୱରୂପ ଲୀଳାମୟ ଶ୍ରୀକୃଷ୍ଣଙ୍କର। ନିତ୍ୟ ଭାଗବତ ପଠନ ଶ୍ରବଣେ, ନିତ୍ୟ ଭାଗବତ ପଠନେ ଶ୍ରବଣେ, ପରମ ଧାମରେ ବିହାର, ତ୍ରିତାପ ମୁକତି ଦ୍ୱାର। ଭାଦ୍ର ପୂର୍ଣ୍ଣିମା ସ୍ମାରକୀ ସମ୍ଭାର, ତ୍ରିତାପ ମୁକତି ଦ୍ୱାର। ଜୟ ଜଗନ୍ନାଥ, ଧନ୍ୟବାଦ। ଆଶା ବିଶ୍ୱାସ ରଖେ ଭାଦ୍ରବ ପୂର୍ଣ୍ଣିମାର ବିଶେଷତାକୁ ଉପଲବ୍ଧି କରିବେ ଏବଂ ନିଜକୁ କାୟ ମନ ବାକ୍ୟରେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ନିକଟରେ ସମର୍ପିତ ହେବେ। ଜୟ ଜଗନ୍ନାଥ, ଧନ୍ୟବାଦ।